ବିହାରରେ ପୋଲ ଭୁଶୁଡ଼ିବା ଘଟଣାକୁ ଦିନ କେଇଟା ପୂରିନଥିବା ବେଳେ ଏବେ ଆଉ ଏକ ଦୁର୍ନୀତିର ଚିତ୍ର ପାଟନାରୁ ଆସିଛି। ପାଟନାର ରାସ୍ତାରେ ଟ୍ରକ୍ର ଚକା ଧସି ପଶିବାର ନଜର ଆସିଛି। ସେହିପରି ରାସ୍ତାରେ ଏକ ବଡ଼ ଗର୍ତ୍ତ ହୋଇଥିବା ସ୍ପଷ୍ଟ ନଜର ଆସିଛି। ଏମିତିକି ଟ୍ରକ୍କୁ କାଢ଼ିବାକୁ ନାକେଦମ ହେବାକୁ ପଡ଼ିଛି। ତେବେ ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ସେହିପରି ବିଭିନ୍ନ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଏନ୍ସିପି ସୁପ୍ରିମୋ ଶରଦ ପୱାରଙ୍କୁ 2 ଦିନ ତଳେ ମିଳିଥିଲା ଧମକ। ଆଉ ଏବେ ଏହି ଘଟଣାରେ ପୁନେର ଜଣେ IT ଇଞ୍ଜିନିୟରକୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ବ୍ୟକ୍ତିଙ୍କ ନାଁ ସାଗର ବାର୍ବେ ହୋଇଥିବା ବେଳେ ବୟସ 32 ବର୍ଷ। ଅଧିକ ତଦନ୍ତ ପାଇଁ ଜୁନ୍ 14 ତାରିଖ ଯାଏଁ ତାଙ୍କୁ ପୋଲିସ ରିମାଣ୍ଡରେ ନେବ। ଜୀବନରୁ ମାରିଦେବା ନେଇ ଧମକରେ ଉଲ୍ଲେଖ କରାଯାଇଥିଲା। ଟ୍ୱିଟର ଓ ଫେସବୁକ୍ ଜରିଆରେ ଏନ୍ସିପି ମୁଖ୍ୟଙ୍କୁ ଏହି ଧମକ ଆସିଥିଲା। ଧମକ ମିଳିବା ପରେ ଏନ୍ସିପିର ଏକ ପ୍ରତିନିଧି ମଣ୍ଡଳ ଏହି ଘଟଣାରେ ଧମକ ଦେଇଥିବା ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଥିଲା। ଛତିଶଗଡ଼ର ଏକ ଆଦିବାସୀ ବହୁଳ ଜିଲ୍ଲାର ଝିଅକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ବଳରାମପୁରର ଏକ ଛୋଟ ଗାଁର ଝିଅ ଅଞ୍ଜଳି ଖାଲଖୋ ବେସବଲ ଖେଳରେ ଭାରତକୁ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ନିକଟରେ ହଂକଂରେ ସେ ଭାରତ ପାଇଁ ଖେଳିଥିଲେ। ସେହିପରି ଆଗାମୀ ଡିସେମ୍ବରରେ କାନାଡାରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ ଭାଗ ନେବେ। ଏମିତିକି ଏଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଅଞ୍ଜଳିଙ୍କୁ ପ୍ରଶଂସା କରିଛନ୍ତି। ମାତ୍ର 12 ବର୍ଷ ବୟସରୁ ସେ ଖେଳ ଆରମ୍ଭ କରିଥିଲେ। ତେବେ କ୍ରିକେଟ, ଫୁଟବଲ, ଭଲିବଲ ଓ ବ୍ୟାଡମିଣ୍ଟନକୁ ସମସ୍ତେ ପସନ୍ଦ କରୁଥିବା ବେଳେ ବେସବଲକୁ ବାଛିଥିଲେ ଅଞ୍ଜଳି। ଆଗକୁ ବଢ଼ିବା ପାଇଁ ଅଞ୍ଜଳି ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ଦେଶ ପାଇଁ ମେଡାଲ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଅଞ୍ଜଳି। ସେହିପରି ଏବେ ସେ ଯେଉଁ ଜାଗାରେ ପହଞ୍ଚି ପାରିଛନ୍ତି, ସେଥିରେ ପରିବାରବର୍ଗ ଓ ଛତିଶଗଡ଼ ସରକାରଙ୍କ ହାତ ଥିବା କହିଛନ୍ତି। ଦୁବାଇରେ ଖେଳାଯିବ ମହିଳା କବାଡ଼ି ଲିଗ୍। ଆଉ ଏହି ଅବସରରେ ମଧ୍ୟପ୍ରଦେଶ ଇନ୍ଦୋରରେ ଟ୍ରଫି ଲଞ୍ଚ କରାଯାଇଛି। ଟ୍ରଫି ଉନ୍ମୋଚନ ପାଇଁ ଏହି ଅବସରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଜୁନ୍ 16ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଗ୍ରାମାଞ୍ଚଳ ତଥା ସ୍କୁଲ କଲେଜର ଝିଅ କିପରି ନିଜର ପ୍ରତିଭା ବିଶ୍ୱମଞ୍ଚରେ ଦେଖାଇପାରିବେ, ତାହା ଲିଗ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ଡବ୍ଲ୍ୟୁକେଏଲ୍ର ସିଇଓ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଛି ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରୁ ବିପର୍ଯ୍ୟୟ ଭୟଙ୍କର ରୂପ ଧାରଣ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ପାଇଁ ମୁମ୍ବାଇର ସମୁଦ୍ରକୂଳ ଅଶାନ୍ତ ଥିବା ଦେଖିବାକୁ ମିଳିଛି। ସମୁଦ୍ର ଲହଡ଼ି ପ୍ରବଳ ଜୋରରେ ହେଉଥିବା ଦେଖିବାକୁ ମିଳିଛି। ଆସନ୍ତା 15 ତାରିଖରେ ଗୁଜରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଥିବା ବିପର୍ଯ୍ୟୟ 15 ତାରିଖ ବେଳରୁ ଅତି ଭୀଷଣ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବାତ୍ୟା ବିପର୍ଯ୍ୟୟକୁ ନେଇ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ବାତ୍ୟା ସମ୍ପର୍କିତ ବିଭିନ୍ନ ବିଷୟ ଆଲୋଚନା କରାଯାଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ନିର୍ବାଚନୀ ଅଭିଯାନ ଆରମ୍ଭ କରିଛି। ଏହି ଅବସରରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଜବଲପୁରରେ ପହଞ୍ଚିଛନ୍ତି। ସେହିପରି ତାଙ୍କ ଗସ୍ତକୁ ନେଇ ରାସ୍ତାଘାଟରେ ବଡ଼ ବଡ଼ ପୋଷ୍ଟର ଲାଗିବା ସହ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ନିଜ ଗସ୍ତରେ ମା ନର୍ମଦାଙ୍କ ପୂଜା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଏକ ଜନସଭାକୁ ସମ୍ବୋଧିତ କରି ବିଜେପିକୁ ଟାର୍ଗେଟ କରିଛନ୍ତି। 2018ରେ କଂଗ୍ରେସକୁ ମଧ୍ୟପ୍ରଦେଶ ଜନତା ବାଛିଥିଲେ ବି ବିଜେପି ଧନବଳ ଖଟାଇ ଜନାଦେଶକୁ ଅପମାନିତ କରିଥିବା ସେ କହିଛନ୍ତି। କର୍ଣ୍ଣାଟକ ପରି ମଧ୍ୟପ୍ରଦେଶରେ କଂଗ୍ରେସ ଗ୍ୟାରେଣ୍ଟି ଦେବା ସହ ପୂରଣ କରିବ ବୋଲି ପ୍ରିୟଙ୍କା ଦୃଢ଼ୋକ୍ତି ରଖିଛନ୍ତି। ପୁଣି ଥରେ ପଞ୍ଜାବ ଅମୃତସରରେ ନଜର ଆସିଲା ପାକ୍ ଡ୍ରୋନ୍। ଡ୍ରୋନ୍ର ଶବ୍ଦ ଆସିବା ପରେ ତତ୍କ୍ଷଣାତ୍ ଡ୍ରୋନ୍କୁ ଖସାଇଛି ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍। ଅଧିକ ଯାଞ୍ଚ ପାଇଁ ଡ୍ରୋନ୍କୁ ଲ୍ୟାବ୍କୁ ପଠାଯାଇଛି। ତେବେ ଡ୍ରୋନ୍ରୁ କୌଣସି ଆପତ୍ତିଜନକ ଜିନିଷ ମିଳିନାହିଁ। ପୂର୍ବରୁ ମଧ୍ୟ ଅନେକ ଥର ଏହିପରି ଚେଷ୍ଟା କରିସାରିଛି ପାକ୍। ଦିଲ୍ଲୀ ଗାଜିଆବାଦରେ ଏକ ବଡ଼ ଅଘଟଣ ଘଟିଯାଇଛି। ଏକ ଟେଣ୍ଟ ଗୋଦାମରେ ନିଆଁ ଲାଗିବା ପରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ଅଗ୍ନିକାଣ୍ଡ କାରଣରୁ ଚାରିଆଡ଼େ ଭୀଷଣ ଧୂଆଁ ଦେଖାଯାଇଥିଲା। ଦମକଳ ବାହିନୀର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହିପରି କିଛି ଫସିଥିବା ମହିଳା ଛାତରୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ। ମଣିପୁର ହିଂସାରେ ହଜାର ହଜାର ସଂଖ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ। ସେହିପରି ବିସ୍ଥାପିତଙ୍କ ସଂଖ୍ୟା ମଧ୍ୟ ସୀମିତ ନଥିଲା। ଶହ ଶହ ସଂଖ୍ୟାରେ ମଣିପୁରବାସୀ ଏବେ ନିଜ ଭିଟାମାଟି ହରାଇ ବାହାରେ ଜୀବନ କଟାଉଛନ୍ତି। ଏହି ଅବସରରେ ସେମାନେ ନିଜର ଦୁଃଖକୁ ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି। ପଞ୍ଜାବୀ ଲୋକପ୍ରିୟ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଏବେ ବି ଝୁରୁଛନ୍ତି ତାଙ୍କ ପରିବାରବର୍ଗ ଓ ପ୍ରଶଂସକ। ଗତକାଲି ତାଙ୍କର ମୃତ୍ୟୁକୁ ଏକ ବର୍ଷ ପୂରିଥିଲା। ତେବେ ପ୍ରଥମ ଜନ୍ମବାର୍ଷିକରେ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶତାଧିକ ପ୍ରଶଂସକ ଓ ପରିବାର ଲୋକ ସାମିଲ ହୋଇଥିଲେ।
ଉତ୍ତରପ୍ରଦେଶ ଅମରୋହାରେ ବରଯାତ୍ରୀଙ୍କ ଉପରେ ଚଢ଼ିଗଲା ଡିଜେ ଗାଡ଼ି। ଘଟଣାରେ ଜଣେ ବରଯାତ୍ରୀଙ୍କ ଜୀବନ ଯିବା ସହ 6 ଜଣ ଗିରଫ ହୋଇଛନ୍ତି। ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେହିପରି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ସନ ମୋଡ୍ରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଏନ୍ଆଇଏ ଆଜି ଚଢ଼ାଉ କରିଛି। ଗତ କିଛି ମାସ ଧରି ଆତଙ୍କୀ ଲିଙ୍କକୁ କେନ୍ଦ୍ର କରି ଦେଶର ବିଭିନ୍ନ ସ୍ଥାନରେ ଏପରି ଚଢ଼ାଉ ଜାରି ରହିଛି।